ବ୍ୟବସାୟୀ ଦିନେଶ ଅଗ୍ରୱାଲଙ୍କ ଗୋଦାମ ଗୃହକୁ ନିଆଁ ଲଗାଇ ଜଳାପୋଡ଼ା କରିଥିବା ଓ ମାଓ ପୋଷ୍ଟର ଲାଗିଥିବା ସୂଚନା। ନର୍ଲା ଥାନା ଅନ୍ତର୍ଗତ ରୁପ୍ରା ରୋଡର ବିଶିଷ୍ଟ ବ୍ୟବସାୟୀ ତଥା ଠିକାଦାର ଦିନେଶ କୁମାର ଅଗ୍ରୱାଲଙ୍କ ହାଇସ୍କୁଲ ପଛପଟେ ଥିବା ଗୋଦାମ ଗୃହରେ ଥିବା ଗାଡ଼ି, ନଳ ପାଇପ୍, କିଛି ସାମଗ୍ରୀକୁ ଜଳାପୋଡ଼ା କରିଥିବା ସହ କିଛି ମାଓ ପୋଷ୍ଟର ମାରିଥିବା ଦେଖିବାକୁ ମିଳିଛି। ଆଜି ଦିନ ସକାଳ 6 ଘଣ୍ଟା ସମୟରେ ଗୋଦାମରେ ନିଆଁ ଲାଗିଥିବା ସ୍ଥାନୀୟ ଲୋକେ ଦେଖିବାକୁ ପାଇଥିଲେ। ପରେ ତୁରନ୍ତ ଅଗ୍ନିଶମ ବିଭାଗ, ନର୍ଲା ଓ ଥାନା ଅଧିକାରୀଙ୍କୁ ସୂଚନା ଦେବା ପରେ ଅଗ୍ନିଶମ ବିଭାଗ ଓ ପୋଲିସ ବିଭାଗ ମିଶି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସୂଚନା ମିଳିଛି, ଗତ କିଛି ମାସ ତଳେ ଠିକାଦାର ଦିନେଶ କୁମାର ଅଗ୍ରୱାଲଙ୍କ ପୁଅ ଅଙ୍କୁଶ ଅଗ୍ରୱାଲ ମାଓବାଦୀ ନାମରେ ଚିଠି ଲେଖି ନିଜ ବାପାଙ୍କୁ ଟଙ୍କା ମାଗି ଜେଲ୍ ଯାଇ ନିକଟରେ ବେଳରେ ଫେରିଛନ୍ତି। ସେଥିପାଇଁ ଏହି ଘଟଣାର ମୋଡ଼ କ'ଣ ଥାଇପାରେ ନା ଦୁର୍ବୃତ୍ତମାନେ ନକଲି ପୋଷ୍ଟର ମାରି କରିଛନ୍ତି କିମ୍ବା ମାଓବାଦୀମାନେ କରିଛନ୍ତି, ତାହା ଅଧିକ ତଦନ୍ତ ପରେ ଜଣାପଡ଼ିବ। ନର୍ଲାରୁ ବାବୁଲାଲ ବାଗଙ୍କ ରିପୋର୍ଟ, ଓଡ଼ିଶା ସମସ୍ୟା ନ୍ୟୁଜ୍।